ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି କଦଳୀ ଭଣ୍ଡାର ଚପ୍। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କଦଳୀ ଭଣ୍ଡାର ଚପ୍ ବନାଇବା ପାଇଁକି ମୁଁ ଏଠି ଗୋଟେ କଦଳୀ ଭଣ୍ଡା ନେଇଛି। ଆଉ ଆକୁ କ'ଣ କରିବି ନା ଛଡ଼େଇ ନେବି। ଏବେ ଏମିତି ଗୋଟା ଗୋଟା କରି ପୁରା ରଖିବି। ତ ୟା ଭିତରେ ଗୋଟେ ସୂତା ଟାଇପ୍ର ରୁହେ, ତ ତାକୁ ମୁଁ ବାହାର କରିନେବି ଗୋଟି ଗୋଟି କରି। ଦେଖନ୍ତୁ, ତା ଭିତରେ ଗୋଟେ ଏମିତି ମୋଟା ଟାଇପ୍ର ସୂତା ଅଛି, ତ ସେ ସୂତାକୁ ମୁଁ ବାହାର କରିନେବି। ସବୁଥିରୁ ଗୋଟି ଗୋଟି କରିକି ସୂତା ବାହାର କରିନେବାକୁ ପଡ଼ିବ। ତ ସେମ୍ ପ୍ରୋସେସ୍ରେ ମୁଁ ଏଇଭଳିଆ ସବୁକୁ ବାହାର କରିନେବି। ତ କଦଳୀ ଭଣ୍ଡା ଫୁଲର ଚପ୍ ବନେଇବା ପାଇଁକି ମୁଁ ଏଠି କଦଳୀ ଭଣ୍ଡାକୁ ସବୁ ତାକୁ କାଟିକି ଆଣିଛି। ଆଉ ଯେହେତୁ କଦଳୀ ଭଣ୍ଡା ତାକୁ କଷ ପଡ଼ିଯାଏ, ସେଥିପାଇଁକି ତାକୁ ମୁଁ ହଳଦୀ ପାଣିରେ ପକାଇକି ରଖିଛି। ତ ଏବେ ସାଇଡ଼କୁ ରଖିଦେବା। ଏବେ ବାଉଲରେ ମୁଁ କ'ଣ କରିବି ନା ଯେଉଁ ବେସନକୁ ଗୋଳେଇ ନେବି। ପକାଇ ନେଉଛି ବେସନ। 3ରୁ 4 ଚାମଚ ପକାଇଛି, ଯେମିତି ଦରକାର ଥିବ ସେମିତି ହିଁ ପକାଇବେ। ପକାଇ ନେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ଏଇଠି ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏବେ ପକାଇ ନେଉଛି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମିଟ୍ ମସଲା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ପକାଇ ନେଉଛି କାଶ୍ମୀର ରେଡ଼୍ ଚିଲି, ଗୋଟେ ଛୋଟ ଚାମଚରେ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏସବୁକୁ ଭଲସେ ଗୋଳେଇ ନେବି। ବ୍ୟାଟରକୁ ଅଳ୍ପ ଅଳ୍ପ ପାଣି ମିଶାଇକି କରିନେବା। ଆଉ ଇଏ ଆମର ପୁରା ବହଳିଆ ହେବ ନାହିଁ କି ପୁରା ପତଳା ମଧ୍ୟ ହେବ ନାହିଁ। ତ ବ୍ୟାଟର ଏଠି ପ୍ରସ୍ତୁତ କରିନେଇଛି, ଦେଖନ୍ତୁ ଏମିତି ହିଁ ରହିବ, ପୁରା ପତଳା ବି ନୁହଁ ପୁରା ମୋଟା ବି ନୁହଁ। ଏବେ ଏଇ ଯେଉଁ କଦଳୀ ଭଣ୍ଡାର ଫୁଲକୁ ତାକୁ ପାଣିରୁ ଛାଣି ନେବା। ଏବେ କଦଳୀ ଭଣ୍ଡାର ଫୁଲକୁ ଏମିତି ବେସନରେ ଗୋଳେଇ ନେବା ଆଉ ତାପରେ ତାକୁ ଛାଣିବା। ଏବେ କଦଳୀ ଭଣ୍ଡାର ଫୁଲକୁ ତାକୁ ଛାଣିବା ପାଇଁକି ଗ୍ୟାସରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ। ତ ତେଲ ଆମର ଏଇଠି ହାଲକା ତାତି ହେଇଯାଇଛି। ଏବେ ଯେଉଁ କଦଳୀ ଭଣ୍ଡାର ଫୁଲକୁ ତାକୁ ପକାଇ ନେବି। ସେମ୍ ପ୍ରୋସେସ୍ରେ ସବୁ ଫୁଲକୁ ମୁଁ ଏମିତି ପକାଇ ନେବି। ଏବେ ଫୁଲ ସବୁକୁ ପକାଇ ନେଇଛି। ଏବେ କ'ଣ କରିବି ନା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆସ୍ତେ ଆସ୍ତେ ହେବା ପାଇଁକି ଛାଡ଼ିଦେବି। ଆଉ ଯେତେ ପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଛାଣି ନେବା। ତ ଚପ୍ ଆମର ପ୍ରାୟତଃ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ତ ଏଇଠି ଚପ୍କୁ ମୁଁ ଏପଟ ସେପଟ କରି ତାକୁ ଭଲସେ ଛାଣି ନେଇଛି। ଆଉ ଏବେ କ'ଣ କରିବି ନା ତାକୁ ପ୍ଲେଟ୍ରେ କାଢ଼ି ନେବି।
ସେମ୍ ପ୍ରୋସେସ୍ରେ ବାକି ଥିବା ଫୁଲକୁ ତାକୁ ମଧ୍ୟ ଛାଣି ନେବି। ତ ବାକି ଥିବା ଚପ୍କୁ ତାକୁ ମଧ୍ୟ ଛାଣି ନେଇଛି ଭଲସେ। ତ ଆପଣମାନେ ମଧ୍ୟ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।